ବିମଳେ ତ୍ୱଂ ଜଗନ୍ମାତା, ବିମଳେ ତ୍ୱଂ ଜଗତ୍ପିତା, ବିମଳେ ତ୍ୱଂ ଜଗଦ୍ଧାତ୍ରୀ, ବିମଳାୟେ ନମୋ ନମଃ। ଓଁ ଶ୍ରୀ ଶ୍ରୀ ଦୁର୍ଗା ମାଧବ ନମୋ ନମଃ। ଦର୍ଶକ ବନ୍ଧୁ, ଦୁର୍ଗତିନାଶିନୀ ଦୁର୍ଗାର ଅଷ୍ଟମ ଅଧ୍ୟାୟକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆସନ୍ତୁ ଆଲୋଚନା କରିବା ଆମ ଉତ୍କଳର ଅନନ୍ୟ ସଂସ୍କୃତି, ଅନନ୍ୟ ପରମ୍ପରା, ଅନନ୍ୟ ଉପାସନାର କଥା, ଶ୍ରୀ ଶ୍ରୀ ଦୁର୍ଗା ମାଧବଙ୍କର ଉପାସନାର କଥା। କେବେ, କାହିଁକି, କିପରି ଦୁର୍ଗା ମାଧବଙ୍କର ଉପାସନା କରାଯାଏ, କ'ଣ ରହିଛି ଏହାର ମହାତ୍ମ୍ୟ, ସେ ସମ୍ପର୍କରେ ଆସନ୍ତୁ ସବିଶେଷ ଭାବରେ ଆଲୋଚନା କରିବା। ପବିତ୍ର ଶାରଦୀୟ ଦୁର୍ଗୋତ୍ସବର ଶୁଭାରମ୍ଭରେ ଶ୍ରୀକ୍ଷେତ୍ର ରାଜରାଜେଶ୍ୱରୀ ପାଦପୀଠେଶ୍ୱରୀ ମା ବିମଳାଙ୍କର ପୀଠରେ ଦୁର୍ଗା ମାଧବଙ୍କର ଉପାସନା ଖୁବ୍ ଧୁମଧାମରେ ପାଳନ କରାଯାଏ। ପବିତ୍ର ଆଶ୍ୱିନ କୃଷ୍ଣ ଅଷ୍ଟମୀ ମୂଳାଷ୍ଟମୀ ଠାରୁ ଆଶ୍ୱିନ ଶୁକ୍ଳ ଅଷ୍ଟମୀ ମହାଷ୍ଟମୀ ବା ଦୁର୍ଗାଷ୍ଟମୀ ପର୍ଯ୍ୟନ୍ତ ମା ଦେବୀ ଦୁର୍ଗାଙ୍କର ସ୍ୱରୂପା ମା ବିମଳା, ତାଙ୍କ ସହିତ ମାଧବଙ୍କୁ ଏକତ୍ର ସମ୍ମିଳିତ ଭାବରେ ରୁନ୍ଧାଯାଇ ଦୁର୍ଗା ମାଧବଙ୍କର ସମ୍ମିଳିତ ଉପାସନା କରାଯାଏ, ଯାହାକୁ ଶ୍ରୀକ୍ଷେତ୍ରୀୟ ଶ୍ରୀ ଜଗନ୍ନାଥୀୟ ସଂସ୍କୃତି ପରମ୍ପରାରେ ସାଧାରଣତଃ ଗୁପ୍ତ ଗୁଣ୍ଡିଚା, ଶାକ୍ତ ଗୁଣ୍ଡିଚା ବା ଆଶ୍ୱିନ ଗୁଣ୍ଡିଚା ବୋଲି କୁହାଯାଏ। ଆମ ଉତ୍କଳର ଏହା ଏକ ଅନନ୍ୟ ଉପାସନା। କାରଣ ଦର୍ଶକ ବନ୍ଧୁ, ଆପଣମାନେ ଅନ୍ୟ କେଉଁଠାରେ ବି ଦୁର୍ଗା ମାଧବଙ୍କର ଉପାସନା ଦେଖିବାକୁ ପାଇବେ ନାହିଁ। କାରଣ ସର୍ବତ୍ର ସେହି ଜଗତଜନନୀ ଦେବୀ ଦୁର୍ଗା, ଯିଏ ସ୍ୱୟଂ ରୁଦ୍ରାଣୀ ବୋଲି ଯାହାଙ୍କୁ କୁହାଯାଏ, ସିଏ ରୁଦ୍ର ଅର୍ଥାତ୍ ଶିବଙ୍କ ସହିତ ସଦାସର୍ବଦା ପୂଜିତା ହୋଇଥାନ୍ତି। ମାତ୍ର ଯେତେବେଳେ ଶାରଦୀୟ ଦୁର୍ଗୋତ୍ସବ ଆସେ, ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମା ବିମଳାଙ୍କ ପୀଠରେ ଯେତେବେଳେ ଷୋଡ଼ଶ ଉପଚାର ପୂଜା ବିଧିରେ ମା ବିମଳା ପୂଜା ପାଇଥାନ୍ତି, ସେତେବେଳେ ତାଙ୍କର ପ୍ରତିନିଧି ସ୍ୱରୂପା ଭାବରେ ତାଙ୍କର ଚଳନ୍ତି ପ୍ରତିମା ମା ଦେବୀ ଦୁର୍ଗା, ଯିଏ ବର୍ଷ ସାରା ଶ୍ରୀମନ୍ଦିରର ଭଣ୍ଡାର ଘରେ ପୂଜିତା ହୋଇ ରହିଥାନ୍ତି ଏବଂ ସାଧାରଣତଃ ଜନ୍ମାଷ୍ଟମୀ ଦିନ ମଧ୍ୟ ବିଜୁଳି କନ୍ୟା ରୂପରେ ତାଙ୍କର ଜନ୍ମୋତ୍ସବ ପାଳନ କରାଯାଇଥାଏ। ତାଙ୍କ ସହିତ ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯିଏ ଚଳନ୍ତି ପ୍ରତିମା ବୋଲି ଯାହାଙ୍କୁ ଆମେ କହିପାରିବା, ସିଏ ବାହାରକୁ ଯାଆନ୍ତି ନାହିଁ, ସଦାସର୍ବଦା ରତ୍ନ ସିଂହାସନରେ ବିରାଜମାନ ହୋଇ ରହିଥାନ୍ତି। ମାଧବ ହେଉଛନ୍ତି ସ୍ୱୟଂ ନୀଳମାଧବଙ୍କ ସ୍ୱରୂପ। ସେଇ ମାଧବ ରୂପୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ସ୍ୱୟଂ ଭୈରବ ସ୍ୱରୂପରେ ମଧ୍ୟ ଅଭିହିତ ହୋଇଛନ୍ତି, ସେଇ ଭୈରବଙ୍କ ସହିତ ମହାଭୈରବୀ ରୂପୀ ମା ବିମଳାଙ୍କର ପ୍ରତିନିଧି ରୂପରେ ମା ଦେବୀ ଦୁର୍ଗା, ତାଙ୍କର ସମ୍ମିଳିତ ଉପାସନା କରାଯାଏ। ତାହା ହେଉଛି ଦୁର୍ଗା ମାଧବଙ୍କର ଉପାସନା। ତେବେ ସାଧାରଣତଃ ଓଡ଼ିଶାର ଘରେ ଘରେ ପୂର୍ବ କାଳରେ ଦୁର୍ଗା ମାଧବଙ୍କର ଉପାସନା ବିଶେଷ ଭାବରେ କରାଯାଉଥିଲା। କାରଣ ଆପଣମାନେ ଦେଖିଥିବେ, ଜାଣିଥିବେ ମଧ୍ୟ, ପ୍ରତ୍ୟେକ ଶୁଭ ବା ମାଙ୍ଗଳିକ କାର୍ଯ୍ୟରେ ବିବାହଠାରୁ ଆରମ୍ଭ କରି ବ୍ରତ, ଗୃହ ପ୍ରତିଷ୍ଠା, ଯେତେ ସବୁ ମାଙ୍ଗଳିକ କର୍ମମାନ ରହିଛି, ସେହି ସବୁ କର୍ମମାନଙ୍କରେ ଦୁର୍ଗା ମାଧବଙ୍କୁ ପ୍ରଥମେ ଆବାହନ କରାଯାଏ। ଦୁର୍ଗା ମାଧବଙ୍କର ଫଟୋ ରଖାଯାଏ, ସମସ୍ତ କାର୍ଯ୍ୟର ଶୁଭ ପାଇଁ ତାଙ୍କୁ ପ୍ରାର୍ଥନା କରାଯାଏ। ଏବଂ ଆପଣମାନେ ଯଦି ଶ୍ରୀକ୍ଷେତ୍ର ପୁରୀରେ ଯେଉଁମାନେ ପୂର୍ବ କାଳର ଅଧିବାସୀ ରହିଛନ୍ତି, ତାଙ୍କର ଘର ବାହାର ପଟେ ମଧ୍ୟ ଏବେ ସୁଦ୍ଧା ଦୁର୍ଗା ମାଧବଙ୍କର ଚିତ୍ର ଅଙ୍କାଯାଇଥିବ। କାରଣ ଦୁର୍ଗା ମାଧବଙ୍କୁ ସେମାନେ ତାଙ୍କର ଆରାଧ୍ୟ ଦେବତା ଭାବରେ ମାନୁଥିଲେ। ସମସ୍ତ ମାଙ୍ଗଳିକ କାର୍ଯ୍ୟଠାରୁ ଆରମ୍ଭ କରି ଘରୁ ବାହାରିବା ସମୟରେ ମଧ୍ୟ ଦୁର୍ଗା ମାଧବଙ୍କ ଆଶୀର୍ବାଦ କାମନା କରି ଯାଉଥିଲେ। ସେଥିପାଇଁ ଶ୍ରୀକ୍ଷେତ୍ର ଶ୍ରୀପୀଠର ଅଧୀଶ୍ୱରୀ ମା ବିମଳା, ଯାହାଙ୍କୁ ପାଦପୀଠେଶ୍ୱରୀର ଅଧୀଶ୍ୱରୀ ଦେବୀ ବୋଲି କୁହାଯାଏ, ତାଙ୍କର ପୀଠରେ ଦୁର୍ଗା ମାଧବଙ୍କର ଉପାସନା କରାଯାଏ। ଇଏ ଗୋଟେ ଅନନ୍ୟ ସଂସ୍କୃତି, ଅନନ୍ୟ ପରମ୍ପରା। ତେବେ ଦୁର୍ଗା ମାଧବଙ୍କର ଉପାସନା କିପରି କରାଯାଏ, ସେ ସମ୍ପର୍କରେ ଆସନ୍ତୁ ଜାଣିବା, କାରଣ ଇଏ ଗୋଟିଏ ଅନନ୍ୟ ପରମ୍ପରା। ଯେତେବେଳେ ଆଶ୍ୱିନ କୃଷ୍ଣ ଅଷ୍ଟମୀ, ପବିତ୍ର ମୂଳାଷ୍ଟମୀ ଦିନ ମା ଦେବୀ ଦୁର୍ଗା, ଯିଏ ସ୍ୱୟଂ ବିମଳା ସ୍ୱରୂପା, ମା ବିମଳାଙ୍କ ପୀଠରେ ସର୍ବପ୍ରଥମେ ତାଙ୍କୁ ସ୍ମରଣ କରାଯାଏ, ବୋଧନ ପୂଜା କରାଯାଏ। କାରଣ ମା ଦେବୀ ଦୁର୍ଗାଙ୍କୁ ନିଦ୍ରାରୁ ଜାଗ୍ରତ ହେବା ନିମିତ୍ତ ପବିତ୍ର ମୂଳାଷ୍ଟମୀ ଦିନ ସମସ୍ତ ପ୍ରକାର ପ୍ରାର୍ଥନା, ଜଣାଣ, ସ୍ତବ, ସ୍ତୋତ୍ର ସହିତ ମା ଦେବୀ ଦୁର୍ଗାଙ୍କୁ ସନ୍ତୁଷ୍ଟ କରି ତାଙ୍କୁ ନିଦ୍ରାରୁ ଜାଗ୍ରତ କରାଯାଇଥାଏ। ତାପରେ ଦୁର୍ଗା ସ୍ୱରୂପିଣୀ ସେଇ ମା ବିମଳାଙ୍କର ଯିଏ ପ୍ରତିନିଧି ରହିଛନ୍ତି, ତାଙ୍କର ଛୋଟିଆ ମୂର୍ତ୍ତିଟିଏ ଦୁର୍ଗା ସ୍ୱରୂପା ବୋଲି ତାଙ୍କୁ କୁହାଯାଏ, ସେ ଭଣ୍ଡାର ଘରେ ବିରାଜମାନ ହୋଇଥାନ୍ତି ବର୍ଷ ସାରା। ମା ବିମଳାଙ୍କୁ ଯେତେବେଳେ ନିଦ୍ରାରୁ ଜାଗ୍ରତ କରାଯାଏ, ତାପରେ ପରେ ଭଣ୍ଡାର ଘରୁ ସେହି ସୁବର୍ଣ୍ଣ ପ୍ରତିମା ମା ଦୁର୍ଗା, ଯେପରି ଭାବରେ ଆମର ମା ମହାଲକ୍ଷ୍ମୀଙ୍କର ସୁବର୍ଣ୍ଣ ପ୍ରତିମା ରହିଛନ୍ତି, ସ୍ୱୟଂ ଶ୍ରୀଦେବୀ ରତ୍ନ ସିଂହାସନରେ ଅଧିଷ୍ଠିତା ହୋଇଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାମ ଭାଗରେ, ସେହିପରି ଦେବୀ ବିମଳାଙ୍କର ଯେ କ୍ଷୁଦ୍ର ପ୍ରତିନିଧି ସ୍ୱରୂପା ମା ଦୁର୍ଗା, ସିଏ ମଧ୍ୟ ସୁବର୍ଣ୍ଣ ପ୍ରତିମା ବର୍ଷ ସାରା ଭଣ୍ଡାର ଘରେ ରହିଥାନ୍ତି ଏବଂ ମୂଳାଷ୍ଟମୀ ଦିନ ନିଦ୍ରାରୁ ଜାଗ୍ରତ ହେବା ପରେ ତାଙ୍କୁ ଅଣାଯାଇଥାଏ ମାଜଣା ମଣ୍ଡପକୁ। ସେହିଠାରେ ମାଙ୍କର ସହସ୍ର କୁମ୍ଭାଭିଷେକ ନୀତି ଅନୁଷ୍ଠିତ ହୋଇଥାଏ। ପଣ୍ଡା, ପଡ଼ିହାରୀ, ମୁଦିରସ୍ତ ସମସ୍ତ ଆଚାର୍ଯ୍ୟ, ଯେଉଁମାନଙ୍କୁ ଗଜପତି ମହାରାଜା ପାଖାପାଖି ଏହି ଷୋଳ ପୂଜା ପାଇଁ 21 ଜଣ ଶ୍ରୋତ୍ରିୟ ବ୍ରାହ୍ମଣଙ୍କୁ ବରଣ କରିଥାନ୍ତି ଗୁଆ, ଚାଉଳ, ନଡ଼ିଆ ଦେଇ, ସେହି ଶ୍ରୋତ୍ରିୟ ବ୍ରାହ୍ମଣମାନେ ଉପସ୍ଥିତ ରହିଥାନ୍ତି। ମା ଦେବୀ ଦୁର୍ଗାଙ୍କର ସହସ୍ର କୁମ୍ଭାଭିଷେକ ନୀତି ମାଜଣା ମଣ୍ଡପରେ ସମାହିତ ହେବା ପରେ ତାଙ୍କୁ ବସ୍ତ୍ର ଆଭୂଷଣ ଦେଇ ରତ୍ନ ସିଂହାସନ ପାଖକୁ ନିଆଯାଏ। ତା ପୂର୍ବରୁ ତାଙ୍କୁ ଭଣ୍ଡାର ଘରକୁ ନିଆଯାଏ। ସେହିଠାରେ ମାଧବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜ୍ଞାମାଳ ପାଇ ଭଣ୍ଡାର ଘର ପାଖକୁ ଆସିଥାନ୍ତି ଏବଂ ଫୁଟା ଶାଢ଼ୀ, ଶ୍ରୀମନ୍ଦିର ସଂସ୍କୃତି ପରିଭାଷାରେ ମହାପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ଶାଢ଼ୀ ହେଉଛି ଫୁଟା ଶାଢ଼ୀ। ସେ ଫୁଟା ଶାଢ଼ୀରେ ମା ବିମଳା ରୂପୀ ଦୁର୍ଗା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯିଏ ପ୍ରତିନିଧି ଭାବରେ ମାଧବ, ତାଙ୍କୁ ଏକତ୍ର ରୁନ୍ଧାଯାଏ। ତାପରେ ଉଭୟ ଦୁର୍ଗା ମାଧବ ରତ୍ନ ସିଂହାସନକୁ ବିଜେ କରନ୍ତି। ଦେବୀ ସୁଭଦ୍ରାଙ୍କ ପାଖରୁ ଆଜ୍ଞାମାଳ ପାଇଥାନ୍ତି ସେହି ମା ଦେବୀ ଦୁର୍ଗା ଚଳନ୍ତି ପ୍ରତିମା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରୁ ଆଜ୍ଞାମାଳ ପାଇଥାନ୍ତି ସ୍ୱୟଂ ମାଧବ। ତାପରେ ଏକତ୍ର ଦୁର୍ଗା ମାଧବଙ୍କୁ ନିଆଯାଏ ମା ବିମଳାଙ୍କର ଜଗମୋହନରେ ପଡ଼ିଥିବା ଗୋଟିଏ ଖଟ ଉପରକୁ, ଯେଉଁଠାରେ ସିଏ ପୂଜା ପାଇଥାନ୍ତି। ଦୁର୍ଗା ମାଧବଙ୍କର ସମ୍ମିଳିତ ଉପାସନା କରାଯାଏ। ଏପଟେ ସକାଳ ଧୂପ ବଢ଼ି ମା ବିମଳାଙ୍କ ପାଖରେ ନାନାଦି ପ୍ରକାର ପାର୍ବଣୀୟ ପିଷ୍ଟକ, ଯାହା ପିଠା ମିଠା ଅନ୍ନ ବ୍ୟଞ୍ଜନ, ସେସବୁ ଷୋଡ଼ଶୋପଚାରରେ ପୂଜାବିଧି ହୋଇ ଲାଗି ହୋଇଥାଏ। ସେପଟେ ଜଗମୋହନ ଖଟରେ ଦୁର୍ଗା ମାଧବଙ୍କର ଉପାସନାର ପର୍ବ ପବିତ୍ର ମୂଳାଷ୍ଟମୀ ଠାରୁ ଆରମ୍ଭ ହୁଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯିଏ ପ୍ରତିନିଧି ମାଧବଙ୍କର ବାମ ପାଖରେ ମା ବିମଳା ଉପସ୍ଥିତ ହୋଇଥାନ୍ତି। ଆପଣମାନେ ଦେଖିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ରତ୍ନସିଂହାସନରେ ଯେତେବେଳେ ମହାପ୍ରଭୁ ଅଧିଷ୍ଠିତ ହୋଇଛନ୍ତି, ତାଙ୍କର ଦକ୍ଷିଣ ପଟରେ ସାଧାରଣତଃ ମା ବିମଳାଙ୍କର ମନ୍ଦିର ରହିଛି, ବାମ ଭାଗରେ ମା ମହାଲକ୍ଷ୍ମୀଙ୍କର ମନ୍ଦିର ରହିଛି। ମାତ୍ର ଯେତେବେଳେ ଦୁର୍ଗା ମାଧବଙ୍କର ଉପାସନା କରାଯାଏ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାମ ଭାଗରେ ଭୈରବୀ ରୂପୀ ମା ବିମଳାଙ୍କର ଉପାସନା କରାଯାଏ। ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ସେଥିପାଇଁ କୁହାଯାଏ, ତନ୍ତ୍ର ଚୂଡ଼ାମଣି ଗ୍ରନ୍ଥରେ ଯାହା ବର୍ଣ୍ଣନା କରାଯାଇଛି, ଉତ୍କଳେ ନାବି ଦେଶଶ୍ଚ ବିରଜା କ୍ଷେତ୍ର ମୁଚ୍ୟତେ, ବିମଳା ସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ। ସ୍ୱୟଂ ମହାଭୈରବୀ ବିମଳା ଏବଂ ସ୍ୱୟଂ ମହାଭୈରବ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯିଏ ମାଧବ ସ୍ୱରୂପ, ଉଭୟଙ୍କର ସମ୍ମିଳିତ ଉପାସନା ହେଉଛି ଭୈରବ ଏବଂ ଭୈରବୀଙ୍କର ଉପାସନା। ଇଏ ହେଉଛି ସ୍ୱତନ୍ତ୍ର ଉପାସନା। ଭାରତବର୍ଷର ଅନ୍ୟ କେଉଁଠାରେ ବି ଆପଣମାନେ ଏହି ପ୍ରକାର ଉପାସନା ଦେଖିବାକୁ ପାଇବେ ନାହିଁ। ଏବଂ ସେହିଠାରେ ବିମଳାଙ୍କର ଜଗମୋହନ ଖଟରେ ଯେତେବେଳେ ଦୁର୍ଗା ମାଧବ ଉପସ୍ଥିତ ରହିଥାନ୍ତି, ତାଙ୍କୁ ରୁନ୍ଧା ଯାଇଥାଏ। ସେଇଠି ତାଙ୍କର ଶୀତଳ ଭୋଗ, ମଣୋହି, ବନ୍ଦାପନା, ଆଳତି ଏସବୁ ନୀତି ଅନୁଷ୍ଠିତ କରାଯାଏ। ମୂଳାଷ୍ଟମୀ ଠାରୁ 8 ଦିନ ପର୍ଯ୍ୟନ୍ତ ମା ବିମଳାଙ୍କର ଜଗମୋହନରେ ସେହିପରି ଭାବରେ ରୁନ୍ଧା ଅବସ୍ଥାରେ ଦୁର୍ଗା ମାଧବ ପୂଜା ପାଇଥାନ୍ତି। ଏବଂ ରାତ୍ରରେ ଯେତେବେଳେ ବିମଳାଙ୍କର ତିନି ଧୂପ ସରିଯାଏ ଦିବସର, ରାତ୍ରରେ ଚନ୍ଦନ ଲାଗି ନୀତି ଅନୁଷ୍ଠିତ ହୁଏ। ଏପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ଲାଗି ନୀତି ରାତ୍ରରେ ଅନୁଷ୍ଠିତ ହୁଏ। ତାପରେ ପରେ ମହାଜନ ବ୍ରାହ୍ମଣ ସେବକମାନେ ସେମାନେ ଦୁର୍ଗା ମାଧବଙ୍କୁ ବିମଳାଙ୍କର ସେଇ ଜଗମୋହନରେ ପଡ଼ିଥିବା ଖଟ ଉପରୁ ଆଣି ଭଣ୍ଡାର ଘରେ ବିଜେ କରାଇଥାନ୍ତି। ଏବଂ ତା ପରଦିନ ଠିକ୍ ସେହି ବିଧିରେ ଦୁର୍ଗା ମାଧବ ସେହିପରି ଯାଇ ସେହି ମା ବିମଳାଙ୍କ ଜଗମୋହନରେ ପଡ଼ିଥିବା ଖଟ ଉପରେ ବିଜେ କରନ୍ତି। ଏହିପରି 8 ଦିନ ଭାବରେ ମା ବିମଳାଙ୍କ ମନ୍ଦିରରେ ଦୁର୍ଗା ମାଧବ ଉପାସିତ ହେବା ପରେ ତା ପରଦିନ ଅର୍ଥାତ୍ ନବମୀ ଦିନ ଯାଇଥାନ୍ତି ଶ୍ରୀକ୍ଷେତ୍ରର ଯେଉଁ ଦୋଳ ମଣ୍ଡପ ସାହି ରହିଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ସମ୍ମୁଖ ଭାଗରେ ଦୋଳ ମଣ୍ଡପ ସାହି ରହିଛି। ସେଇ ଦୋଳ ମଣ୍ଡପ ସାହିରେ ଗୋଟିଏ ମା ନାରାୟଣୀଙ୍କର ମନ୍ଦିର ରହିଛି। ସେଇ ମା ନାରାୟଣୀ ମନ୍ଦିର ଗୋଟିଏ ପାଷାଣ ବିଗ୍ରହ ସ୍ୱରୂପା ଭାବରେ ମା ନାରାୟଣୀ ସେଠାରେ ବିଦ୍ୟମାନ ଅଛନ୍ତି। ସମ୍ପୂର୍ଣ୍ଣ ସାତ୍ୱିକ ଭାବରେ ସେଠାରେ ଦୁର୍ଗା ମାଧବଙ୍କର ଉପାସନା କରାଯାଏ। ଅନେକ ବ୍ୟକ୍ତିଙ୍କ ମନରେ ପ୍ରଶ୍ନ ଉଠେ, କାହିଁକି ଦୁର୍ଗା ମାଧବ ସେଠିକି ବିରାଜମାନ କରିଥାନ୍ତି 8 ଦିନ? କାହିଁକି ନା ଏପଟେ ମୂଳାଷ୍ଟମୀ ଠାରୁ ଯେତେବେଳେ 8 ଦିନ ବ୍ୟାପୀ ଦୁର୍ଗା ମାଧବଙ୍କର ଉପାସନା ଚାଲେ, ତାପରେ ପରେ ଯେହେତୁ ମହାଦେବୀଙ୍କର ମହାପୂଜା ସପ୍ତମୀ, ଅଷ୍ଟମୀ, ନବମୀ ଏହି 3 ଦିନ ବ୍ୟାପୀ ବିମଳା ପୀଠରେ ମାଙ୍କର ମହାପୂଜା, ଗୁପ୍ତ ପୂଜା, ନିଶାର୍ଥ ରାତ୍ରରେ ପୂଜା ଏବଂ ବିବିଧ ପ୍ରକାର ଆମିଷ ମତ୍ସ୍ୟଠାରୁ ଆରମ୍ଭ କରି ଛାଗବଳି ପର୍ଯ୍ୟନ୍ତ ଏସବୁ ଗୁପ୍ତ ପୂଜା ନୀତି ଯେହେତୁ ଅନୁଷ୍ଠିତ ହୁଏ, ବଳିଦାନ ବିଧି ଅନୁଷ୍ଠିତ ହୁଏ, ତେଣୁ ମାଧବ ଯେହେତୁ ସ୍ୱୟଂ ପରମ ବିଷ୍ଣୁ, ସ୍ୱୟଂ ବିଷ୍ଣୁ ସ୍ୱରୂପ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ବିଷ୍ଣୁଙ୍କର ସ୍ୱରୂପ, ସେଥିପାଇଁ ତାଙ୍କୁ ସାତ୍ୱିକ ପୂଜା କରିବା ପାଇଁ ମା ନାରାୟଣୀଙ୍କ ମନ୍ଦିରକୁ ତାଙ୍କୁ ନିଆଯାଏ। ସେଠାରେ ନାରାୟଣୀଙ୍କ ମନ୍ଦିରରେ ଦୁର୍ଗା ମାଧବ ଗୋଟିଏ ଖଟରେ ବିରାଜମାନ କରନ୍ତି। ଭିତରଚ୍ଛ ମହାପାତ୍ର କର୍ପୂର ଜଳରେ ତାଙ୍କୁ କର୍ପୂର ଲାଗି କରିଥାନ୍ତି। ତାପରେ ପରେ ସେଠାରେ ଶୀତଳ ଭୋଗ, ମଣୋହି ବନ୍ଦାପନା କରାଯାଏ। ଏବଂ ଏପଟେ ରାତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେତେବେଳେ ଚନ୍ଦନ ଲାଗି ନୀତି ସରିଯାଏ, ପୁନର୍ବାର ଦୁର୍ଗା ମାଧବ ସେହିପରି ଭାବରେ ଘଣ୍ଟ, ଛତା, ପଟୁଆରରେ ଫେରି ଆସନ୍ତି ଶ୍ରୀମନ୍ଦିରକୁ ଏବଂ ଭଣ୍ଡାର ଘରେ ବିରାଜମାନ କରନ୍ତି। ଏହିପରି ଭାବରେ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଦୀର୍ଘ 16 ଦିନ ବ୍ୟାପୀ ଦୁର୍ଗା ମାଧବଙ୍କର ପୂଜା ଚାଲେ। 8 ଦିନ ମା ବିମଳାଙ୍କ ମନ୍ଦିରରେ ଏବଂ 8 ଦିନ ନାରାୟଣଙ୍କ ମନ୍ଦିରରେ। ଇଏ ଗୋଟିଏ ଅନନ୍ୟ ସଂସ୍କୃତି, ଅନନ୍ୟ ପରମ୍ପରା। କାରଣ ସ୍ୱୟଂ ଭୈରବ ଏବଂ ଭୈରବୀ ସ୍ୱରୂପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ବିମଳା ପୂଜା ପାଇଥାନ୍ତି। ମା ବିମଳା ହେଉଛନ୍ତି ନିତ୍ୟ କୈବଲ୍ୟ ଭୋଜିନୀ ଏବଂ ଶ୍ରୀକ୍ଷେତ୍ରକୁ ମଧ୍ୟ ପାଦପୀଠ ସହିତ ରସନା ପୀଠ ବୋଲି କୁହାଯାଏ। କାରଣ କୁହାଯାଏ, ଯେତେବେଳେ ସତୀଙ୍କର ଶରୀରକୁ ଶିବଶମ୍ଭୁ ଶଙ୍କର ସ୍କନ୍ଧରେ ପକାଇ ପୂର୍ବାଭିମୁଖୀ ହୋଇ ପାଗଳ ପରି ପ୍ରଳାପ କରୁଥିଲେ, ସେତେବେଳେ ସ୍ୱୟଂ ଶ୍ରୀ ବିଷ୍ଣୁ ତାଙ୍କର ସୁଦର୍ଶନ ଚକ୍ର ଦ୍ୱାରା ତାଙ୍କର ମୋହଭଙ୍ଗ କରିବା ପାଇଁ ସତୀଙ୍କର ଶରୀରକୁ ବିଭିନ୍ନ ଖଣ୍ଡରେ ବିଭକ୍ତ କରିଥିଲେ ଏବଂ ସତୀଙ୍କର ପାଦଦ୍ୱୟ ଏହି ପୀଠରେ ପତିତ ହୋଇଥିଲା। କେହି କେହି କହନ୍ତି ରସନା ପତିତ ହୋଇଥିଲା। ସେଥିପାଇଁ ଏହାକୁ ପାଦପୀଠେଶ୍ୱରୀ କହିବା ସହିତ ରସନା ଉଡ୍ର ଦେଶେ ଚ ବିମଳା ପୁରୁଷୋତ୍ତମେ। ସେଥିପାଇଁ ଦେଖିବେ ଆପଣମାନେ, ଅନ୍ୟାନ୍ୟ ପାର୍ଶ୍ୱ ଦେବଦେବୀ ଯେଉଁମାନେ ଅଛନ୍ତି ଶ୍ରୀମନ୍ଦିରରେ, ତାଙ୍କ ପାଖରେ ଦେଉଳି ଭୋଗ କରାଯାଉଥିଲା ବେଳେ ମା ବିମଳାଙ୍କର ପୀଠରେ କୌଣସି ଅନ୍ୟ ଭୋଗ କରାଯାଏ ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯେଉଁ ଭୋଗ ସମର୍ପିତ ହୋଇଥାଏ ପ୍ରସାଦ, ତାହାକୁ ହିଁ, ସେହି ନୈବେଦ୍ୟ ଅନ୍ନକୁ ହିଁ ମା ବିମଳା, ଯିଏ ପରମ ବିଷ୍ଣୁ ସ୍ୱରୂପିଣୀ, ବିଷ୍ଣୁଙ୍କର ଯୋଗମାୟା ସ୍ୱରୂପା, କୈବଲ୍ୟ ଭୋଜିନୀ, ତାଙ୍କୁ ସେହି ପ୍ରସାଦ ସମର୍ପିତ ହେବା ପରେ ମହାପ୍ରସାଦରେ ପରିଣତ ହୁଏ। ତେଣୁ ଇଏ ପରମ ଭୈରବ ଏବଂ ଭୈରବୀଙ୍କର କ୍ଷେତ୍ର। ଏଥିରୁ ପ୍ରମାଣିତ ହୁଏ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ କୌଣସି ଅବତାର ନୁହନ୍ତି, କୌଣସି ଗୋଟିଏ ଶକ୍ତି ବିଶେଷରେ ସେ ସେଠାରେ ନାହାନ୍ତି। ସ୍ୱୟଂ ବ୍ରହ୍ମ ସ୍ୱରୂପ, ପରମ ବ୍ରହ୍ମ ପରମାତ୍ମା ସ୍ୱରୂପ। ନାନାଦି ସମୟରେ ନାନାଦି ଭାବରେ ସେହି ପୀଠରେ ସେ ବିରାଜମାନ ହୋଇ ନିଜର ନିତ୍ୟ ଲୀଳାଖେଳା ପ୍ରଦର୍ଶନ କରୁଛନ୍ତି। ସେ ସ୍ୱୟଂ ଶିବ, ସ୍ୱୟଂ ବିଷ୍ଣୁ, ସ୍ୱୟଂ ପରମବ୍ରହ୍ମ ସ୍ୱରୂପ ଏବଂ ସ୍ୱୟଂ ମା ବିମଳା ଜଗଜ୍ଜନନୀ, ସିଏ ମଧ୍ୟ ହେଉଛନ୍ତି ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେଷୁ କାଳୀ ସମରେ ଚ ଦୁର୍ଗା। ତେଣୁ ବିଭିନ୍ନ ଶକ୍ତି ସ୍ୱରୂପରେ ସ୍ୱୟଂ ପରମ ବିଷ୍ଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାଧବ ଏବଂ ପରମ ଭୈରବୀ ମା ବିମଳା ଦୁର୍ଗା, ସିଏ ତାଙ୍କର ସମ୍ମିଳିତ ଉପାସନାର ପରମ୍ପରା ହେଉଛି ଦୁର୍ଗା ମାଧବ ଉପାସନା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଦୁର୍ଗତି ନାଶିନୀ ଦୁର୍ଗାର ଅଷ୍ଟମ ଅଧ୍ୟାୟରେ ଦୁର୍ଗା ଉପାସନାର କଥା। ଟିକେ ରଖିଦିଅ। ଦର୍ଶକ ବନ୍ଧୁ, ଦୁର୍ଗତି ନାଶିନୀ ଦୁର୍ଗାର ଅଷ୍ଟମ ଅଧ୍ୟାୟରେ ଆପଣମାନେ ଜାଣିଲେ ସେହି ଅନନ୍ୟ ସଂସ୍କୃତି, ଅନନ୍ୟ ଉପାସନାର କଥା, ଶ୍ରୀ ଶ୍ରୀ ଦୁର୍ଗା ମାଧବଙ୍କର ଉପାସନାର କଥା। ପବିତ୍ର ଶାରଦୀୟ ଦୁର୍ଗୋତ୍ସବ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଓଁ ଶ୍ରୀ ଦୁର୍ଗା ମାଧବ ନମୋ ନମଃ।